ଜୟ ଜଗନ୍ନାଥ ପିଲାମାନେ। ଦେଖ ପିଲାମାନେ, ଏଥିରେ ଆମେ ଡିସ୍କସନ୍ କରିବା ଷଷ୍ଠ ଶ୍ରେଣୀ ଗଣିତର କୋଶ୍ଚିନ୍ ଆନ୍ସର୍। ପିଲା ଦେଖ, ଏଥିରେ ସମୁଦାୟ ତୁମର ସମୟ 2 ଘଣ୍ଟା, 32ଟି କୋଶ୍ଚିନ୍ ଅଛି, ଫୁଲ୍ ମାର୍କ 50। ପିଲା ଦେଖ, ଫାଷ୍ଟ କୋଶ୍ଚିନ୍ ଯାହା ସେ କଲା, 3 ଲକ୍ଷ 6 7 ଅୟୁତ 660କୁ ସଂଖ୍ୟାରେ ଚିହ୍ନାଅ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଗ ହେଇଯିବ ରାଇଟ୍ ଆନ୍ସର୍। ମାନେ ସେ କହିଲା, 4 10 6 ଦଶାଂଶକୁ ଦଶମିକରେ ଲେଖିଲେ କେଉଁ ସଂଖ୍ୟା ହେବ? ନା 40.6, ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ମାନେ ଯାହା 3 ନମ୍ବରକୁ ସେ କହିଲା, AEB ଏଇ ଯେଉଁ କୋଣଟା ଅଛି ପିଲାମାନେ, ୟାର ସନ୍ନିହିତ କୋଣଟା କେଉଁଟା? ତ ସନ୍ନିହିତ କୋଣ କେଉଁଟା ହେବ? ତ ପିଲାମାନେ ଦେଖ, ୟାର ସନ୍ନିହିତ କୋଣ କେଉଁଟା ହେବ? ନା ପିଲାମାନେ ଦେଖ, ସନ୍ନିହିତ BED କ'ଣ ହେବ? ତ BED, BED ସନ୍ନିହିତ କ'ଣ ପିଲାମାନେ ପଚାରିଲେ, ତ କ'ଣ ହେବ? BEC କ'ଣ ହେଇଯିବ? ତ ଅପସନ୍ ଖ ହେଇଯିବ ରାଇଟ୍ ଆନ୍ସର୍। ଦେଖ, 4 ନମ୍ବର ସେ କହିଲା ରେଖାଙ୍କିତ ଅଂଶର ସମୁଦାୟ ଚିତ୍ରର କେତେ ଅଂଶ? ତାହେଲେ ଦେଖ, ସମୁଦାୟ କେତୋଟି ଘର ଅଛି? ନା 1 2 3 4 5 6, କେତେଟା? 2/6। ତ ପିଲାମାନେ, 2/6 ମାନେ କେତେ ହେବ? ନା 1/3। ତ 1/3 ମାନେ ଅପସନ୍ ଖ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। ସେ କହିଲା, 5 ନମ୍ବର ଯିବା। ସେ କହିଲା, 15:20କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ନା 15:20, ନା 15/20 ଇଣ୍ଟୁ 100, 15 ପଞ୍ଚ 75। ପିଲାମାନେ, ଅପସନ୍ ଘ ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ ଦେଖ, 6ରୁ 10 ଯାଇକି ସେ କହିଲା ଶୂନ୍ୟ ସ୍ଥାନ ପୂରଣ କରିବା। ତ ପିଲାମାନେ ଦେଖ, ସେ କ'ଣ କହିଲା? କ୍ୱେଶ୍ଚିନ୍ ନମ୍ବର 1, ସେ କହିଲା, ସ୍ୱାଭାବିକ ସଂଖ୍ୟା ସମୂହ ମଧ୍ୟରେ ଡ୍ୟାସ୍ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ। ତ ଏଇ ଯେଉଁ 1 1କୁ ଗୁଣାତ୍ମକ ଅଭେଦ କହନ୍ତି। ତାହେଲେ କ୍ୱେଶ୍ଚିନ୍ ନମ୍ବର 7 ଯିବା ପିଲାମାନେ। ସେ କହିଲା, ଅନୁରୂପ କୋଣ ଦୁଇଟିର ପରିମାଣର ସମଷ୍ଟି ଡ୍ୟାସ୍ ହେବ। ଅନୁପୂରକ କୋଣ ଦୁଇଟିର ପରିମାଣର ସମଷ୍ଟି କେତେ ଡିଗ୍ରୀ ହେବ? ନା ଆମର 90 ଡିଗ୍ରୀ ହେବ। ତାପରେ ପିଲାମାନେ ଦେଖ, 8 ନମ୍ବରକୁ ଯିବା। ସେ କହିଲା, 1 ସେମି ଡ୍ୟାସ୍ ମିମି ଅଟେ। ଦେଖ, 1 ସେମି ଡ୍ୟାସ୍ ମିମି, ନା 1 ସେମି ଆମର 10 ମିମି। ତ ଏଇ ଯେଉଁ 10 ଏଇଠି ହେଇଯିବ ପିଲାମାନେ, 10 ହେଇଯିବ ପିଲାମାନେ ଆନ୍ସର୍। ତ 10 ମିମି ହେବ। ତ କ୍ୱେଶ୍ଚିନ୍ 9 ଯିବା। ସମାନ ପ୍ରକାର 7ଟି ପେନସିଲ୍କୁ 5ରୁ 5ଟି ପେନସିଲ୍ ହେବ ଡ୍ୟାସ୍ ଭଗ୍ନ ସଂଖ୍ୟା। ତ 5/7 ପିଲାମାନେ ହେଇଯିବ ଆନ୍ସର୍, 5/7। ତ ଏକ ବୃତ୍ତର ବ୍ୟାସ is equal to ବ୍ୟାସାର୍ଦ୍ଧର କେତେ ଗୁଣ? ନା 2 ଗୁଣ। ଦେଖ, କ୍ୱେଶ୍ଚିନ୍ ନମ୍ବର 10 ଟୁ 11 ଟୁ 20 ଯିବା। ଦେଖ ପିଲାମାନେ, 10ଟି କ୍ୱେଶ୍ଚିନ୍ ଅଛି, ଗୋଟିଏ କ୍ୱେଶ୍ଚିନ୍ ହେଲା 1 ମାର୍କ। ସେ କହିଲା, ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଚିତ୍ରଟି କ'ଣ ହେବ? ନା ଆମର ରମ୍ବସ୍ ହେଇଯିବ। ପିଲା ଦେଖ, 12 ନମ୍ବର, ସେ କହିଲା, ଏକ ତ୍ରିଭୁଜାକାର ବିଶିଷ୍ଟ ପ୍ରିଜିମ୍ର ଚତୁର୍ଭୁଜ ସଂଖ୍ୟା କେତେଟା? ତ ଚତୁର୍ଭୁଜ ଅଛି ନା ଆମର ଗୋଟେ, ଦୁଇଟା, ତିନିଟା। ତ ପିଲାମାନେ କେତେ ହେଇଯିବ? 3। ତାର ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ 13କୁ। ସେ କହିଲା, ଦୁଇଟି ସେଟ୍ ସ୍କୋୟାରକୁ ଏକାଠି ପ୍ରଦର୍ଶିତ କଲେ କେଉଁ ଚତୁର୍ଭୁଜ ହେବ? ନା ଆୟତ ଚିତ୍ର ହେବ। ପିଲା ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା 14କୁ। ନା 35 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ନା ଆମର 0.35 ହେବ। ଦେଖ, ନେକ୍ସଟକୁ ଯିବା 15। 17ର ଯୋଗାତ୍ମକ ବିଲୋମୀ ସଂଖ୍ୟାଟା କେତେ? 17ର ଯୋଗାତ୍ମକ ବିଲୋମୀ ହେଲା -17। ଦେଖ, ନେକ୍ସଟକୁ ଯିବା 16 ନମ୍ବରକୁ। ସେ କହିଲା, ଦତ୍ତ ଚିତ୍ରରେ ଏଡିକୁ ABC ତ୍ରିଭୁଜର କ'ଣ କୁହାଯାଏ? ନା ଆମର ମଧ୍ୟମା କୁହାଯାଏ। ତ -5xyz ରେ ୱାଇର ସହଗ କେତେ? ନା -5xz ଆଉ ଆନ୍ସର୍ ସହଗ। ତ ଏଇ ଚିତ୍ରଟିର ନାମ କ'ଣ ପିଲାମାନେ? କମ୍ପାସ, କମ୍ପାସ ପିଲାମାନେ। ତ ପିଲାମାନେ ଦେଖ, 19 ନମ୍ବରକୁ ଯିବା। ସେ କହିଲା, 5/9ର ସମଭଗ୍ନାଂଶ ଗୋଟିଏ ଲେଖ। 5/9ର ସମଭଗ୍ନାଂଶ ହେଲା 10/18। ସେ 20 ନମ୍ବର ପିଲା ଦେଖ, ସେ କହିଲା, 15ରୁ 12 ବିୟୋଗ ଫଳ ଠାରୁ 1 ଅଧିକ। ତ କ'ଣ ପିଲାମାନେ? 15 ମାଇନସ୍ 12 ଠାରୁ ଏକ ଅଧିକ ସଂଖ୍ୟା ସହ 20 ଗୁଣନକୁ। ଏଇଟା ହେଇଗଲା ଆନ୍ସର୍। ତାପରେ ଦେଖ, 21ରୁ 29 ନମ୍ବର ପର୍ଯ୍ୟନ୍ତ ସଂଖ୍ୟା। ଗୋଟିଏ କୋଶ୍ଚିନ୍ ମୂଲ୍ୟ ପିଲାମାନେ 2 ମାର୍କ, 9ଟି କୋଶ୍ଚିନ୍ ଅଛି। ସେ କହିଲା ସ୍ଥାନୀୟ ମାନ ସାରଣୀରେ ବିସ୍ତାରିତ ସାରଣୀରେ ସ୍ଥାନୀୟ ମାନ ସେ ଲେଖ। ତ ପିଲାମାନେ ଲେଖିଦିଅ 4 0 5 1 3 0 9 8। ହେଲା ଏକ ଦଶକ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, ହେଲା କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ପିଲାମାନେ। ନହେଲେ ତାର ସ୍ଥାନୀୟ ମାନେ 21 ନମ୍ବର। ତାହେଲେ 22 ନମ୍ବରକୁ ଯିବା। ସେ କହିଲା ଦୁଇଟି ସଂଖ୍ୟାର ଲସାଗୁ 12, ସଂଖ୍ୟା ଦୁଇଟିର ଗୁଣଫଳ 48 ହେଲେ ଗସାଗୁ କେତେ? ନା ପିଲାମାନେ, ଗସାଗୁ କେତେ ହେବ? ନା 48/12 ହରିଦେବା। ନା 48/12, ତ 12କୁ ପଣିକିରେ 48 ହେଲା 12 ଚଉ, ତ 4 ହେଇଯିବ ଗସାଗୁ ପିଲାମାନେ, 4। ସେ କହିଲା 2/3 ଓ 3/5 ଉଭୟ ଭଗ୍ନାଂଶ ଲାଗି 15 ହର ବିଶିଷ୍ଟ ଗୋଟିଏ ଲେଖାଏଁ ସମଭଗ୍ନାଂଶ। ତ 2/3ର ସମଭଗ୍ନାଂଶ 15 ପାଇଁ କେତେ ହେବ? ନା 10/15। ତାପରେ 3/5, ଦେଖ, 3/5 ର ହର ତ କେତେ ହେବ? 9/15। ଦେଖ, 24 ନମ୍ବର ଯିବା। ଗୋଟେ ତୁମକୁ ଟେବୁଲ୍ ଦେଇଛି। ତ ଦେଲା ବିଷୟ ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ। ମିନୁ ଆଉ ନବନୀତଙ୍କ ମାର୍କ ଦେଇଦେଲା। କୋଶ୍ଚିନ୍ ପଚାରିଲା ପିଲାମାନେ ଦେଖ, ଉଭୟ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକ ନମ୍ବର ରଖିଛନ୍ତି? ଉଭୟ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକ, ମାନେ ଉଭୟ ଦୁଇ ଜଣ ଯାକ ମିଶିକି 40ରୁ ଅଧିକ କେତୋଟି ବିଷୟରେ ରଖିଛନ୍ତି? ତ ପିଲାମାନେ ଦେଖ, ଉଭୟ ସମୁଦାୟ କେତୋଟି ବିଷୟରେ 40ରୁ ଅଧିକ ନମ୍ବର ରଖିଛନ୍ତି? ତ ମିନୁ କେତୋଟି ବିଷୟରେ 40ରୁ ଅଧିକ? ଗୋଟିଏ, ଦୁଇଟି। ତାପରେ ଇଏ ହେଲା ନବଜିତ ହେଲା ଗୋଟେ, ଗୋଟିଏ ବିଷୟ। ତ ସମୁଦାୟ ତିନୋଟି ହେଇଯିବ ପିଲାମାନେ। ତ ମିନୁ କେତୋଟି ବିଷୟରେ 25ରୁ କମ୍ ନମ୍ବର ରଖିଛି? 25ରୁ କମ୍ ନମ୍ବର ହେଲା ଗୋଟିଏ, ଦୁଇଟି। ତ ଆନ୍ସର୍ ହେଇଯିବ ପିଲାମାନେ, ଖର ଆନ୍ସର୍ ହେଇଯିବ 2। ତ ଏଠି ପିଲାମାନେ 2 ହେଇଯିବ। ତାପରେ 25କୁ ଯିବା ପିଲାମାନେ। ସେ କହିଲା ଏକ ସହରରୁ ଅନିତାର ଘର 150 କିମି ଦୂର। ସେ ବସ୍ରେ 30 କିମି ଆସିଲା। ବସ୍ ଆସିଥିବା ଦୂରତା ସମୁଦାୟ ଦୂରତାର କେତେ ଶତକଡ଼ା ହେବ? ନା ଆମର ହରିଦେବା, ପଞ୍ଚା ପାଞ୍ଚରେ କାଟିଲେ 20 ଶତକଡ଼ା। ପିଲା ଦେଖ, ଆନ୍ସର୍ ହେଇଯିବ 20 ଶତକଡ଼ା। ପିଲା ଦେଖ, 26କୁ ଯିବା। ତାପରେ ସେ କହିଲା ସଂଖ୍ୟା ରେଖା ସାହାଯ୍ୟରେ ବିୟୋଗ କର। ଆମେ ସଂଖ୍ୟା ରେଖା ବ୍ୟବହାର କରିକି ବିୟୋଗ କରିବା ପିଲାମାନେ। ତ ସଂଖ୍ୟା ରେଖା ଅଙ୍କନ କରିବା ପିଲାମାନେ। ଏଇଟା ହେଲା ଆମର 0, ଏପଟେ ହେଲା 1, 2, 3, 4, 5, ଏପଟେ -1, -2, -3, -4। ତାହେଲେ ସେ କହିଲା +5। ତ +5 ଯିବା। ତ ଏଇଟା ହେଲା ଆମର +5। ତାହେଲେ ମାଇନସ୍ କରିବା +8। ତ 1, 2, 3, 4, 5, 6, 7, 8। ତ ପିଲାମାନେ ଆମେ କେଉଁଠି ପହଞ୍ଚିଲେ? ନା ହେଲା -1, -2, -3ରେ ପହଞ୍ଚିଲେ। ତ ଆନ୍ସର୍ ହେଇଯିବ -3। ସେ କହିଲା ABC ଚତୁର୍ଭୁଜର କର୍ଣ୍ଣଦ୍ୱୟର ନାମ କ'ଣ? ନା ଦୁଇଟା କର୍ଣ୍ଣ ଆମେ ନାମ ଲେଖିବା। କର୍ଣ୍ଣ ଲେଖିବା SC ଓ BD। ତା ପିଲାମାନେ ଯିବା 28 ନମ୍ବରକୁ। ସେ କହିଲା ସଗୁନ ପାଖରେ ଟି ଟଙ୍କା ଅଛି, କ୍ରିସ୍ ପାଖରେ ତା ଅପେକ୍ଷା 9 ଟଙ୍କା ଅଧିକ ଅଛି, ତେବେ କ୍ରିସ୍ ପାଖରେ ଥିବା ଟଙ୍କାର ପରିମାଣ କେତେ? ତ କ୍ରିସ୍ ପାଖରେ ଥିବା ଟଙ୍କାର ପରିମାଣ ହେଲା ଟି ପ୍ଲସ୍ 9। ଦେଖ, ତାପରେ ଆଉ କ'ଣ ଦେଲା? ଯଦି ଟି is equal to 5, ଦେଖ, ଟି is equal to 5, ତାହେଲେ କେତେ ହେଇଯିବ କ୍ରିସ୍ ପାଖରେ ଥିବା ଟଙ୍କାର ପରିମାଣ? ନା କ୍ରିସ୍ ପାଖରେ 5 ମିଶାଣ 9 is equal to 14 ଟଙ୍କା ଅଛି। ଆନ୍ସର୍ ହେଇଯିବ 14 ଟଙ୍କା। ଦେଖ, ନେକ୍ସଟ 29କୁ ଯିବା। ସେ କହିଲା, ପିଙ୍କି ପାଖରେ ଗୋଟିଏ ରୁମାଲ ଅଛି ଯାହାର ଦୈର୍ଘ୍ୟ 24 ସେମି, ପ୍ରସ୍ଥ 18 ସେମି। ପିଙ୍କି ପାଖରେ ରୁମାଲର ପରିସୀମା କେତେ? ତ ପରିସୀମା ହେଲା is equal two, ପିଲାମାନେ ଦେଖ, ତ ପରିସୀମା is equal two 2 ଗୁଣନ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ is equal to 2 into 24 plus 18। 24ରେ 18 ପିଲା ମିଶାଇ ଦିଅ, 24 10 34, 42। ତ 2 ଇଣ୍ଟୁ 42, 84 ସେମି। ପିଲାମାନେ, ଆନ୍ସର୍ ହେଇଯିବ 84 ସେମି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 30 ନମ୍ବର। ଦେଖ, 30ରୁ 32 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବାକୁ ସେ କହିଲା। ଗୋଟିଏ କ୍ୱେଶ୍ଚିନ୍ର ମୂଲ୍ୟ 4 ନମ୍ବର। ସେ କହିଲା, 30 ନମ୍ବର ଦେଖ, ସେ କହିଲା ପିଲାମାନେ, 2.2/3 ଓ 1.3/4 ଯୋଗଫଳ ସ୍ଥିର କରି ଯୋଗଫଳକୁ ମିଶ୍ର ଭଗ୍ନାଂଶରେ ସ୍ଥିର କରିବା। ତ ଦେଖ, 2.2/5 ପ୍ଲସ୍ 1.3/4 is equal to, ତାକୁ ଗଲେ 5 2 10, 2 12 ବାଇ 5 ପ୍ଲସ୍ 4 କେ 4 3 7/4 is equal to, ଲସାଗୁ ପିଲାମାନେ ହେଲା ଆମର 20। ତ ଏଇଟା ହେଲା 12 ଗୁଣନ 4 ମିଶାଣ 7 ଗୁଣନ ପିଲାମାନେ 5, 7 ଗୁଣନ 5 ଲେଖିବ। ତ is equal two 12 ଚଉ କେତେ ହେଲା ପିଲାମାନେ? 48 ପ୍ଲସ୍ 7 ପଞ୍ଚା 35 ବାଇ 20 is equal to, ତ 48ରେ 35 ପିଲାମାନେ ମିଶାଅ, 8 2 10 3 13, 3 ରଖିନେଲା 1, ଦେଖ 8 83 ବାଇ 20। ତାକୁ ଯଦି ମିଶ୍ର ଭଗ୍ନାଂଶରେ କରିବା ତ 20 ଚଉ 80, 4.3 ବାଇ 20 ପିଲାମାନେ ହେଇଯିବ ଆନ୍ସର୍। ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ 4.20। ତା ପିଲାମାନେ ଦେଖ, 31 ନମ୍ବରକୁ ଯିବା। ସେ କହିଲା, 12 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତାକୃତି ଜମିର କ୍ଷେତ୍ରଫଳ 120 ମିଟର। ଏହାର ଚାରିପାଖେ ବାଡ଼ ଦେବା ପାଇଁ 1 ମିଟରକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଗୋଟେ ଆୟତାକାର ଜମି ଅଛି, ତ ଜମିର ଦୈର୍ଘ୍ୟ is equal to 12 metre, କ୍ଷେତ୍ରଫଳ is equal to 120 ବର୍ଗ ମିଟର। ତ ପିଲାମାନେ, ଅତଏବ ପ୍ରସ୍ଥ କେତେ ବାହାର କରିବା? ତ ପ୍ରସ୍ଥ is equal to କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ତ ପିଲାମାନେ, କ୍ଷେତ୍ରଫଳ ବାଇ ଦୈର୍ଘ୍ୟ is equal to 120 by 12 is equal to 10 metre. ପିଲାମାନେ, ପ୍ରସ୍ଥ ବାହାରି ପଡ଼ିଲା 10 ମିଟର। ତ ଏବେ ପରିସୀମା ପିଲାମାନେ ବାହାର କରିବା। ଦେଖ ପିଲାମାନେ, ପରିସୀମା ବାହାର କରିବା। ତ ପରିସୀମା is equal to 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 10। ତ is equal to 2 ଗୁଣନ 12, 10 ମିଶିଲେ ହେଲା 22। ତ 22 ଦ୍ୱିଗୁଣେ 44 ମିଟର। ସିଏ କହିଲା 1 ମିଟରକୁ 10 ଟଙ୍କା ଖର୍ଚ୍ଚ ହୁଏ। ତ ମୋଟ ଖର୍ଚ୍ଚ ହେବ, ମୋଟ ଖର୍ଚ୍ଚ is equal to 44 ଗୁଣନ 10 is equal to 440 ଟଙ୍କା ପିଲାମାନେ ହେଇଯିବ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିଏ କହିଲା, କମ୍ପାସ ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରିବ ପିଲାମାନେ। ଫାଷ୍ଟ ପ୍ରଥମେ କ'ଣ କରିବା? ଗୋଟେ ସରଳ ରେଖା ଅଙ୍କନ କରିବା। ତ ମଝିରେ ଏଠି ପିଲାମାନେ କମ୍ପାସ ରଖିବା। ତ କମ୍ପାସ ରଖିକି ଏଠି ପିଲାମାନେ ଚାପ କାଟିବ। ତାପରେ ସେଇ ସେମ୍ ଚାପ ରଖିକି ଏଇଟା ଗୋଟେ ଚାପ, ଏଠି ଗୋଟେ ଚାପ, ଏଠି ଗୋଟେ ଚାପ, ଏଠି ଗୋଟେ ଚାପ ରଖିକି ଯୋଗ କରିଦେବ ପିଲାମାନେ। ତ ଏଇଟା ହେଇଯିବ ଆମର 90 ଡିଗ୍ରୀ କୋଣ ଅଙ୍କନ ପିଲାମାନେ। ଯଦି ଭିଡ଼ିଓଟି ପସନ୍ଦ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।